ଟିକେ ଭଲକି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ସରକାରଙ୍କ 5Tiରୁ ଗୋଟିଏ। କାମରେ ଟ୍ରାନ୍ସପରେନ୍ସି ନେଇ ରାଜ୍ୟ ମୁଖିଆଙ୍କ ଦାବିର ଫୁଙ୍ଗୁଳା ଚିତ୍ର। ଭିଡିଓଟିରେ ଜଣେ ବ୍ୟକ୍ତି ବୃଦ୍ଧ ଦମ୍ପତିଙ୍କ ଠାରୁ ଟଙ୍କା ନେଉଛନ୍ତି। ତେବେ କାହିଁକି ଓ କଣ ପାଇଁ ସେ ଟଙ୍କା ନେଉଛନ୍ତି? କଣ ଇଏ ତାଙ୍କର ହକ୍ର, ତାଙ୍କ ପରିଶ୍ରମର ପାଉଣା? ଯଦି ହକ୍ର ଟଙ୍କା ହୋଇଥାନ୍ତା ତେବେ କଣ ହାତରୁ ଟଙ୍କା ନେବାକୁ କୁଣ୍ଠାବୋଧ ହୁଅନ୍ତା? ଏଇ ଦେଖୁନାହାନ୍ତି କିଭଳି ହାତରୁ ଟଙ୍କା ନ ନେଇ ଟେବୁଲ ଉପରେ ରଖିଦେବାକୁ କହୁଛନ୍ତି। ଆଉ ବୃଦ୍ଧ ଜଣଙ୍କ ଟଙ୍କା ଟେବୁଲ ଉପରେ ରଖିଦେବା ପରେ ପାଣି ବୋତଲ ଘୋଡ଼ାଇ ଦେଉଛନ୍ତି ଏହି ସରକାରୀ ବାବୁ ଜଣକ। ଏ ଦୃଶ୍ୟଟି ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର। ଦୃଶ୍ୟରେ ଦେଖାଯାଉଥିବା ଏ ବ୍ୟକ୍ତି ହେଉଛନ୍ତି ବୋମକେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଇନଚାର୍ଜ ଡାକ୍ତର ବିଜୟ ନାୟକ। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ସ୍ୱାସ୍ଥ୍ୟ ସେବା କିଭଳି ବିକ୍ରି କରାଯାଏ, ଇଏ ହେଉଛି ତାର ଲାଇଭ୍ ଚିତ୍ର। ତେବେ ଇଏ ଗୋଟିଏ ଘଟଣା ନୁହେଁ, ଡାକ୍ତର ବାବୁ କୁଆଡ଼େ ସେବା ବଦଳରେ ନିୟମିତ ସମସ୍ତ ରୋଗୀଙ୍କ ଠାରୁ ଏହିଭଳି ଲାଞ୍ଚ ଆଦାୟ କରିଥାନ୍ତି। ତେବେ ବୋମକେଇ ଲୋକଙ୍କ ମୁହଁରୁ ହିଁ ଶୁଣି ନିଅନ୍ତୁ ଡାକ୍ତର ବାବୁଙ୍କ ମହାନତାର ଗାଥା।
ସକାଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଆମର ବିଜୟ କୁମାର ନାୟକ ତାଙ୍କେ ଆସିଲେ। ଆସିଲା ପରେ ଅନ୍ୟ ରୋଗୀଙ୍କୁ ଦେଖିଲେ, କିନ୍ତୁ ଆମେ ଡାକିଲା ପରେ ମଧ୍ୟ ସେ ଆସିନଥିଲେ। ବିରକ୍ତ ହୋଇ ତାଙ୍କୁ କହିଲୁ, ସେ ଆସିକି ଦେଖିଲେ। ଦେଖିଲା ପରେ ଗର୍ଭ ନଷ୍ଟ ହେଇଯାଇଛି ବୋଲି କହିଲେ। ତେଣୁ ଆମକୁ ୱାଶ୍ କରିବା ପାଇଁ କହିଲେ। ତେଣୁ ଆମେ ବାଧ୍ୟ ହୋଇ ୱାଶ୍ କଲୁ। ୱାଶ୍ କଲା ପରେ ଆମର ୱାଶ୍ କରିବା ବାବଦକୁ ସେ ଆମକୁ 1000 ଟଙ୍କା ମାଗିଥିଲେ, ଆମେ 1000 ଟଙ୍କା ତାଙ୍କୁ ଦେଲୁ। କହିଲା ପରେ ମଧ୍ୟ ତାଙ୍କେ ଶୁଣିଲେ ନାହିଁ। 1000 ଆମେ ଗରିବ ଲୋକ ଆଉ ଦେଇପାରିବୁନି ବୋଇଲୁ ମଧ୍ୟ ସେ ମାଗିଥିଲେ, ଆମେ ବାଧ୍ୟ ହେଇକି ଦେଲୁ ତାଙ୍କୁ।
ଦେହ ଖରାପ ହେଲା। ହେଲା ପରେ ମୁଁ ମେଡ଼ିକାଲ ଯାଇ ଚେକଅପ୍ କଲି। ଦେହ କଲାରୁ ଗର୍ଭ ଅଛି କହିଲେ। ତାର ବିଜୟ ସାର୍ କହିଲାରୁ, ବମକେ ମେଡ଼ିକାଲ ବିଜୟ ସାର୍ କହିଲାରୁ ତାଙ୍କେ କହିଲେ କି ଏତେ ହଜାର କେସ୍ କଲା ପରେ ଭୁଲ ଭାଲ ହେଇଯାଉଛି, କୋଉ ନଳୀଟା କଟି ଯାଇଥିବ, ମେଡ଼ିସିନ ଦେଲେ ଠିକ୍ ହେଇଯିବ କହିଲେ।
5T ଅଧୀନରେ ଦୁର୍ନୀତିମୁକ୍ତ ସରକାର ଦାବି କରି କ୍ୟାମେରା ଆଗରେ ବାହାବା ଗୋଟାଉଛନ୍ତି ଆମ ରାଜ୍ୟ ସରକାର। କ୍ୟାମେରା ପଛର ଦୃଶ୍ୟ କିନ୍ତୁ ପୁରା ଅଲଗା। ସହରଠୁ ଗାଁ, ମ୍ୟୁନିସିପାଲିଟିରୁ ପଞ୍ଚାୟତ, ସବୁଠି ଘୁରି ବୁଲୁଛି ଦୁର୍ନୀତିର ରାକ୍ଷାସ। ଭିଡିଓଟି ଭାଇରାଲ ହେବା ପରେ ସମ୍ପୃକ୍ତ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି।
ଡକ୍ଟର ବିଜୟ ନାୟକ ଯିଏ ଓଜି ସ୍ପେଶାଲିଷ୍ଟ ଅଛନ୍ତି, ମେଡ଼ିକାଲ ଅଫିସର ଇନଚାର୍ଜ, ସିଏ ପ୍ରତିଟି କେସ୍ରେ ପେସେଣ୍ଟମାନଙ୍କ ଠାରୁ ହେଲ୍ଥ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ପେସେଣ୍ଟମାନଙ୍କଠୁ ପଇସା ନେଉଛନ୍ତି। ଆଉ ଏଇଟା ଯେଉଁ ଆପଣଙ୍କୁ ଭିଡ଼ିଓଟା ଦେଲି, ଇଏ ସେଇ ବମୁକେଇ ଗାଁର ଖଲି ପ୍ରଧାନ, ତାଙ୍କ ଝିଅ ଲକ୍ଷ୍ମୀ ପ୍ରଧାନ, ତାଙ୍କର ଆବର୍ସନ କେସ୍ କରିବା ପାଇଁ ଏବଂ ତାଙ୍କୁ ହେଲ୍ଥ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ଆଗରୁ ବି ପଇସା ନେଇଥିଲେ ଏବଂ ସେଇଦିନ ବି ତାଙ୍କଠାରୁ 500 ଟଙ୍କା ସେମାନେ ସେ ଲାଞ୍ଚ ଆଗ ନେଉଥିଲେ ତାଙ୍କ ଆମ ପ୍ରେଜେନ୍ସରେ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।